ଇସ୍ରାଏଲ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ପାଲେଷ୍ଟାଇନରେ ରହୁଥିବା ହମାସ ଆତଙ୍କବାଦୀମାନଙ୍କ ପକ୍ଷରୁ ଇସ୍ରାଏଲ ଉପରେ 5000 ରକେଟ ମାଡ଼ କରାଯାଇଛି। ଏଥିପାଇଁ ଉକ୍ତ ଆତଙ୍କବାଦୀ ସଂଗଠନ ବିରୋଧରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରିଛି। ଏସବୁ ଭିତରେ ହମାସ ଆତଙ୍କବାଦୀମାନେ ଗାଜା ସୀମା ଦେଇ ଇସ୍ରାଏଲର ଏକାଧିକ ସହର ଉପରେ ପ୍ରବେଶ କରିଛନ୍ତି। ସେମାନେ ସହରରେ ପ୍ରବେଶ କରିବା ପରେ ଲୋକଙ୍କୁ ଅପହରଣ କରୁଛନ୍ତି ଓ ରାସ୍ତାରେ ଯାହାକୁ ଦେଖୁଛନ୍ତି ଗୁଳି କରିଦେଉଛନ୍ତି। ଆତଙ୍କବାଦୀଙ୍କ ଏପରି ବର୍ବର କାଣ୍ଡର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତକାଲି ସକାଳେ ହମାସ ପକ୍ଷରୁ କରାଯାଇଥିବା ରକେଟ ଆଟାକରେ ପ୍ରାୟ 26 ଜଣ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ଘଟିଛି। ସେହିପରି ଶତାଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ରକେଟ ଆଟାକ୍ ପରେ ଆତଙ୍କବାଦୀମାନେ ବାଇକ୍, ଏସ୍ୟୁଭି ଓ ପାରାଗ୍ଲାଇଡର୍ସ ଦ୍ୱାରା ଇସ୍ରାଏଲର ଦକ୍ଷିଣ ପ୍ରାନ୍ତ ସହରରେ ପ୍ରବେଶ କରିଛନ୍ତି। ସେମାନେ ସହରରେ ପ୍ରବେଶ କରିବା କ୍ଷଣି ଲୋକଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଦେଇଛନ୍ତି। ଏହାର ଏକାଧିକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଆଉ କିଛି ଭିଡିଓରେ ଗାଜା ସୀମାନ୍ତର ଦୃଶ୍ୟ ରହିଛି, ଯେଉଁଥିରେ ସୀମାରେ ମୁତୟନ ଇସ୍ରାଏଲ ଯବାନଙ୍କୁ ଆତଙ୍କବାଦୀମାନେ ଘୋଷାଡ଼ି ଘୋଷାଡ଼ି ନେଉଥିବା ଦେଖିବାକୁ ମିଳୁଛି। ଆତଙ୍କବାଦୀମାନେ ସହରରେ ଥିବା ଘରକୁ ଘର ବୁଲି ମହିଳା ଓ ଯୁବତୀମାନଙ୍କୁ ମଧ୍ୟ ଅପହରଣ କରୁଥିବା ଜଣାପଡ଼ିଛି। ଏହାବାଦ ସେମାନେ ଇସ୍ରାଏଲ ସେନାର ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଅପହରଣ କରିନେଇଥିବା ଖବର ମିଳିଛି। Bureau report, Utkal Mail TV.